ଖୋର୍ଦ୍ଧା କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ହାବେଳି ପଡ଼ିଆଠାରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀଯୁକ୍ତ ପତିତପାବନ ଖଣ୍ଡଗିରି, ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଭୁବନେଶ୍ୱର, ଶ୍ରୀଯୁକ୍ତ ଦିଗମ୍ବର ବିଶ୍ୱାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜଳ ବିଭାଜିକା, ଖୋର୍ଦ୍ଧା, ଶ୍ରୀଯୁକ୍ତ ମନୋରଞ୍ଜନ ରାଉଳ, କୃଷି ଜିଲ୍ଲା ଅଧିକାରୀ ଭୁବନେଶ୍ୱର, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, କୃଷି ଜିଲ୍ଲା ଅଧିକାରୀ ଟାଙ୍ଗୀ ଡକ୍ଟର ପ୍ରଦୀପ କୁମାର ପଣ୍ଡା, କୃଷି ଜିଲ୍ଲା ଅଧିକାରୀ ଖୋର୍ଦ୍ଧା ଶ୍ରୀମତୀ ସ୍ମିତା ମହାନ୍ତି, ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଖୋର୍ଦ୍ଧା ଏବଂ ଶ୍ରୀଯୁକ୍ତ ରବି ନାରାୟଣ ସେନାପତି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଖୋର୍ଦ୍ଧାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଦିବସରେ ଅତିଥିମାନେ ତାଙ୍କର ଅଭିଭାଷଣରେ କହିଥିଲେ, କୃଷି ଯନ୍ତ୍ରପାତିର ବହୁଳ ବ୍ୟବହାର ଦ୍ୱାରା ଶ୍ରମର ଲାଘବ ଏବଂ କମ୍ ଜମିରେ ଅଧିକ ଉତ୍ପାଦନ ହେବାରୁ ଯୁବବର୍ଗ ଓ ମହିଳାମାନେ କୃଷି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। କୃଷି ଓ ଆନୁଷଙ୍ଗିକ ବିଭାଗର ସମସ୍ତ କର୍ମକର୍ତ୍ତା କୃଷକ ସମାଜର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ ଏବଂ କୃଷି କ୍ଷେତ୍ରରେ ନୂତନ କଳ୍ପନା, ଅନୁସେୟନ, ନିର୍ମାଣ, ଗବେଷଣା ପାଇଁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଦିଆଯାଉଛି ବୋଲି ମତ ପ୍ରକାଶ କରିଥିଲେ। ଏହି ମେଳାରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକରୁ 500ରୁ ଅଧିକ ଚାଷୀମାନେ ଯୋଗ ଦେଇଥିଲେ। ସେଥିମଧ୍ୟରୁ 100 ଚାଷୀ କୃଷି ପାଠ କରି ପାଠଶାଳାରେ ଯୋଗଦାନ କରିଥିଲେ। ଏହି ପାଠଶାଳାରେ କୃଷି ଓ ଆନୁଷଙ୍ଗିକ ବିଭାଗର କୃଷି ବିଶେଷଜ୍ଞମାନେ କୃଷକମାନଙ୍କୁ ଆଧୁନିକ ଜ୍ଞାନ କୌଶଳ ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ଉକ୍ତ ମେଳାରେ ଟାଙ୍ଗୀ ଓ ଚିଲିକା ବ୍ଲକର 12 ଜଣ କୃତି ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ବର୍ଦ୍ଧିତ କରାଗଲା। ଏହା ସହିତ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ ବେଗୁନିଆ, ଖୋର୍ଦ୍ଧା, ଟାଙ୍ଗୀ ଓ ଚିଲିକା ବ୍ଲକର ଚାରୋଟି ଚାଷୀଙ୍କୁ ପୁରସ୍କୃତ କରାଗଲା। ଏତଦ୍ବ୍ୟତୀତ ଏହି ମେଳାରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଚାରିଜଣ କୃଷକଙ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଉକ୍ତ ମେଳାରେ ଅଂଶଗ୍ରହଣ କରିଥିବା ସମସ୍ତ ଷ୍ଟଲମାନଙ୍କ ମଧ୍ୟରୁ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ତିନୋଟି ସରକାରୀ ବିଭାଗୀୟ ଷ୍ଟଲ ଓ ଅନ୍ୟ ତିନୋଟି କୃଷି ଯନ୍ତ୍ରପାତି ଉତ୍ପାଦକ ଓ ବିତରକ ଷ୍ଟଲମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। Bureau report, SM news.